ପୂର୍ବତନ ସରକାର ଘୋଷଣା କରିଥିବା ଏନ୍ଏସିକୁ ଏବର ବିଜେପି ସରକାର ବନ୍ଦ କରିଛି। ଏବେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 21 ଏନ୍ଏସି ପାଇଁ ଘୋଷଣା କରିଥିବା ବେଳେ 12 ଗୋଟି ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ବେଗୁନିଆ ଏନ୍ଏସିର ନାମ ନାହିଁ। ଏନ୍ଏସି ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଆଜି 6 ଘଣ୍ଟିଆ ବେଗୁନିଆ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ଆଉ ବାକି ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବେଗୁନିଆ ବନ୍ଦକୁ ସପୋର୍ଟ କରିଛି ବିଭିନ୍ନ ଦଳ ଓ ସଂଗଠନ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଦଳ ଓ ଅନୁଷ୍ଠାନ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ ଜେନାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦଳ ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, ଗତ ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଆମର ଡିକ୍ଲେୟାର କରିଥିଲା ବେଗୁନିଆକୁ ଏନ୍ଏସି ଭାବରେ। କିନ୍ତୁ ଏହି ସରକାର ସାବତ ପୁଅ ଭାବି ବୈମାତୃକ ମନୋଭାବ ଦେଖାଇ ଆମର 12ଟା ଡିକ୍ଲେୟାର କଲା ପରେ ମଧ୍ୟ 7ଟା ଜିଲ୍ଲାରୁ ବେଗୁନିଆକୁ ଅଣଦେଖା କରିଛନ୍ତି। ତେଣୁ ଆମର ନିର୍ବାଚନ ମଣ୍ଡଳୀରୁ ଆଜି ବେଗୁନିଆ ଏନ୍ଏସି ଗଠନ କରିବା ଦାବିରେ ଆମେ ସମସ୍ତେ ଏକାଠି ହୋଇ ବେଗୁନିଆବାସୀ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ବେଗୁନିଆକୁ ବନ୍ଦ କରିଛୁ। ସବୁ ବନ୍ଦ ରହିବ ଆଜି। ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ହେଡ଼କ୍ୱାର୍ଟରରେ ସବୁ ବନ୍ଦ ରହିବ।
ଦୋକାନ ବଜାର ବନ୍ଦ କରା
ସବୁ ବନ୍ଦ କରାଯିବ।
ପତ୍ର।
ଆଜିର ବନ୍ଦ କ'ଣ ପାଇଁ?
ଆଜିର ବନ୍ଦ ଏଇଥିପାଇଁ, ବିଗତ ସରକାରରେ ବେଗୁନିଆକୁ ଗତ ସରକାର ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଏ ସରକାର ଯେଉଁ ପ୍ରଥମେ 12ଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିରେ ବେଗୁନିଆର ସ୍ଥାନ ନାହିଁ। କିନ୍ତୁ ସ୍ଥାନ ନାହିଁ ଏଥିପାଇଁ, ଯେହେତୁ ଏଠି ବିରୋଧୀ ଦଳର ଏମ୍ଏଲ୍ଏ, ସେଥିପାଇଁ ବୈମାତୃକ ମନୋଭାବ ନେଇ ଘୋଷଣା କରାଯାଏ ନାହିଁ। ତେଣୁ ଜନସାଧାରଣ, ଗ୍ରାମବାସୀ ମିଶି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବେଗୁନିଆ ବନ୍ଦ କରିବୁ 8 ଘଣ୍ଟା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣ, ଦୋକାନୀ ଭାଇମାନେ, ଗାଁର ସଭାପତି, ଗାଁର ମୁଖିଆମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ଆଗକୁ ଯଦି ଆମ ଦାବି ସରକାର କର୍ଣ୍ଣପାତ ନ କରନ୍ତେ, ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେବୁ।
ସରପଞ୍ଚ, ବେଗୁନିଆ ଗ୍ରାମ ପଞ୍ଚାୟତ।
ଆଜି ବେଗୁନିଆ 6 ଘଣ୍ଟିଆ ବନ୍ଦ, କ'ଣ କହିବେ?
ବିଗତ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି ଏନ୍ଏସି ଡିକ୍ଲେୟାର ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଉଛି। ବନ୍ଦ ତ ଜନସାଧାରଣ ଆପଣମାନେ ଦେଖୁଥିବେ, ବଜାରଘାଟ ସବୁ ବନ୍ଦ ଅଛି। ସ୍ୱତଃ ବାଧ୍ୟବାଧକତା କାହାକୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ସହଯୋଗ ମିଳୁଛି ଏବଂ ବେଗୁନିଆ ବନ୍ଦ ଅଛି। ଯେହେତୁ ଏଠି ବିଜେଡ଼ିର ବିଧାୟକ, ନିଶ୍ଚିତ ଭାବରେ ହେଇପାରେ ଭୟ ଲାଗୁଥିବ ତାଙ୍କର କ'ଣ ଏନ୍ଏସି ହେଲେ ଏଇଥିରୁ ଜଣାପଡ଼ିଯିବ ତାଙ୍କର କ'ଣ ସ୍ଥିତି ବିଜେପି ସରକାରର। ତାକୁ ଏନ୍ଏସିର ମାନ୍ୟତା ନ ଦିଆଯାଏ, ଆହୁରି ତୀବ୍ରତର ହେବ, ଯାହାକି ସେଥିପାଇଁ ସରକାର ବିଜେପି ସରକାର ଦାୟୀ ରହିବେ।
ରଞ୍ଜିତା ମହାବଳ, ସାରୁଅ ସରପଞ୍ଚ।
ଆଜିର ଆନ୍ଦୋଳନ କ'ଣ ପାଇଁ?
ଆଜିର ଆନ୍ଦୋଳନ ଏଇଆ ଯେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ପ୍ରୟାସ ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କ୍ରାଇଟେରିଆ ଏରିଆ ଭିତରେ ଥାଇ ମଧ୍ୟ ଆମକୁ ବେଗୁନିଆ ବୋଲଗଡ଼କୁ ଏନ୍ଏସି ପାଇଁ ଯେଉଁ ଦାବି ଆମେ କରିଥିଲୁ, ସେଇଟା ପୂରଣ କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଯେଉଁ ଆମର ବିଧାୟକ ଯେମିତି କହିଲେ, ଯେଉଁ 12ଟି ଏନ୍ଏସି ହେବା ପାଇଁ ଥିଲା, କିନ୍ତୁ ସେଇ ତା ମଧ୍ୟରୁ ବାଦ ପାଇଛି ବେଗୁନିଆ ବୋଲଗଡ଼। ତ କ'ଣ ପାଇଁ ବାଦ ପାଇଛି? ତ ଆଜି ଏଇ ଶାନ୍ତି ଶୃଙ୍ଖଳା ଭାବରେ ବେଗୁନିଆ ବୋଲଗଡ଼ବାସୀମାନେ, ବେଗୁନିଆବାସୀମାନେ ମିଶିକି ଆମେ ବିଡ଼ିଓଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଆମେ ଭାବୁଛୁ ଯେ ଆମ ଆନ୍ସରଟା ଆମକୁ ମିଳିପାରିବ ବହୁତ ଜଲ୍ଦି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।